ରୂପ ନାଚୁଛି ସିନ୍ଥିଳା ସିନ୍ଦୁରେ ସିଏ ଲୋ।
15ରୁ 19 ବର୍ଷର ଝିଅମାନଙ୍କ ପାଇଁ, ଅର୍ଥାତ୍ କିଶୋରୀମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ସହିତ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶର ମୂଳ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏକ ଯୋଜନା କରିଛନ୍ତି, ଯାହାର ନାମ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ସୋପାନ।
ମୋ ନାଁ ଗୀତା ମହାପାତ୍ର। ମୁଁ +2 ଫାର୍ଷ୍ଟ ଇୟର୍, ନୀଳମଣି ମହାବିଦ୍ୟାଳୟ ରୂପସାରେ ପାଠ ପଢ଼ୁଛି। ସରକାରଙ୍କର ଏଇଟା ଗୋଟେ ନୂଆ ନୀତି ଯେ କି ଛୁଆମାନଙ୍କ ଭିତରେ ଥିବା ଯେଉଁ ଗୁଣ, ଯେମିତି ନାଚ, ଗୀତ, ଏସବୁ ଛୁଆମାନଙ୍କ ଭିତରେ ଲୁଚିକି ରହିଛି। ତ ସରକାର ଚାହୁଁଛନ୍ତି କି ଛୁଆମାନଙ୍କ ସେଇ ଗୁଣ ବାହାରକୁ ଆସୁ। ତେଣୁ ସରକାର ଏମିତି କିଛି ପ୍ରୟୋଜନ କରୁଛନ୍ତି।
ଏଥିରେ କିଶୋରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇବା ସହ ସେମାନଙ୍କୁ ବିଭିନ୍ନ ପ୍ରକାର ନାଚ, ଗୀତ, ଡ୍ରଇଂ, ବିଭିନ୍ନ ବର୍ଗର ଖାଦ୍ୟ, ଝୋଟି, କଣ୍ଢେଇ ଘର ଏବଂ ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ଆଲୋଚନା କରାଯାଉଛି। ତେବେ ଆଜି ବାଲେଶ୍ୱର ସଦର ରାଇସୁଆଁ ପଞ୍ଚାୟତର ବାଳିକା ମେଳା ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ପ୍ରଦୀପ୍ତା ଜେନା, ହଳଦୀପଦା ଆଉ ରାଇସିଆ ପଞ୍ଚାୟତର ସୁପରଭାଇଜର ଅଛି। ଆଜି ଆମର ବିଶେଷତଃ କିଶୋରୀ ମେଳା କରୁଛେ। ଆମର ଯେଉଁ MSPI ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା, ସେଇ ଅଣ୍ଡରରେ ଆମକୁ କୁହାଯାଇଛି ସବୁ ବର୍ଷ ଜାନୁଆରୀ ମାସରେ ଆମେ ଗୋଟେ କିଶୋରୀ ମେଳା କରିବୁ। ସବୁ ଆମର କିଶୋରୀ କିଶୋରମାନଙ୍କର ଯେତିକି ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇଟାକୁ ଗୋଟେ ମେଳା ମାଧ୍ୟମରେ ଆମେ ସୋକେସ୍ କରୁଛେ। ତା ସହିତ ତାଙ୍କୁ ସେଇ ବାହାନାରେ ଆମେ ନ୍ୟୁଟ୍ରିସନ୍ ବିଷୟରେ, ତାଙ୍କ ପାଇଁ ଯେଉଁଟା child marriage, one stop centre, counselling, ତାଙ୍କର କ୍ୟାରିୟର କାଉନସିଲିଂ, ସ୍କିଲ୍ ଡେଭଲପମେଣ୍ଟ ସବୁ ବିଷୟରେ ତାଙ୍କୁ ଯେମିତି ଧାରଣା ଦେଇ ହେବ, ସେମିତି ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିବାର ହେଉଛି କିଶୋରୀ ମେଳା। ଏଇଟା ପ୍ରତି ବର୍ଷ କୁହାହେଇଛି ଜାନୁଆରୀ ମାସରେ, କିନ୍ତୁ ଏଇ ଯେଉଁ ସ୍କିମ୍ଟା MSPI, ଏଇଟା 5 ବର୍ଷ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ନେଇଛନ୍ତି। ସେମାନେ ଆଶା କରୁଛନ୍ତି 5 ବର୍ଷରେ ଆମେ ଯେଉଁଟା ଟିକେ ଲ୍ୟାକ୍ ଅଛି ଛୁଆମାନଙ୍କ ନ୍ୟୁଟ୍ରିସନ୍ରେ, ସେଇଟା ଆମେ ଆଗକୁ ବଢ଼େଇ ପାରିବା। ତ ଏବେ କିଶୋରୀମାନଙ୍କ ପାଇଁ ମୁଢ଼ି, ବୁଟ ଭଜା, ଅଣ୍ଡା ଦେବାର ଆମେ ବ୍ୟବସ୍ଥା କରାହେଇଛି।
ମୁଖ୍ୟ ଅତିଥି ସଦର ଗ୍ରାମାଞ୍ଚଳ CDPO Sujata ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ଆଶାକର୍ମୀ, ମୁଖ୍ୟ ସେବିକା, 15ରୁ 19 ବର୍ଷର କିଶୋରୀ ଏବଂ OCS ସଖୀର ପରିଚାଳନା ନିର୍ଦ୍ଦେଶିକା ଉପସ୍ଥିତ ଥିଲେ।
ମୁଁ ସୁଜାତା ପଟ୍ଟନାୟକ, CDPO, ସଦର ରୁରାଲ, ହଳଦୀପଦା। ଏଇଟା ଆମର MSPI ଗୋଟେ ପ୍ରୋଗ୍ରାମ ଚାଲିଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସେଥିରେ ଆମେ 15ରୁ 19 ବର୍ଷ କିଶୋରୀ ବାଳିକାମାନଙ୍କର ଗୋଟେ ପ୍ରୋଗ୍ରାମ କରୁଛୁ। ତାଙ୍କ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ, ତାଙ୍କର ନୀତିଦିନିଆ ଖାଦ୍ୟ ଆଉ ତାଙ୍କୁ ସରକାରଙ୍କ ତରଫରୁ ଦିଆହେଉଥିବା ପ୍ରୋତ୍ସାହନ, ଯେଉଁଟା ଖାଦ୍ୟ ରୂପରେ ତାଙ୍କୁ ମୁଢ଼ି ଦିଆଯାଉଛି, ବୁଟ ଦିଆଯାଉଛି ଆଉ ସେମାନଙ୍କ ଖାଦ୍ୟ ଦିଆହେଉଛି। ସେଇ ଖାଦ୍ୟ ଉପରେ ଗୁରୁତ୍ୱ ଦେଇକରି ଆମେ ଆଜି କିଶୋରୀ ମେଳା ଗୋଟେ କରୁଛୁ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇଟା ହେଇଛି। ଏଇଟା ଗୋଟେ 5 ବର୍ଷିଆ ଯୋଜନା ହେଇଛି। ଏଇଟା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର। ତେଣୁ ଆମେ ଏଇଟା ପ୍ରତ୍ୟେକ ପଞ୍ଚାୟତରେ କରିବୁ। ଆଜି ଏଇଠି ଆରମ୍ଭ କଲୁ, ଆଉ 19ଟା ପଞ୍ଚାୟତରେ, 18ଟା ପଞ୍ଚାୟତରେ ଆମେ କରିବୁ। ଆମେ ସଚେତନ କରିପାରୁଛୁ କିଶୋରୀ ବାଳିକାଙ୍କୁ, ଯେଉଁଟା ସାଇବର କ୍ରାଇମ୍, ଯେଉଁଟା ହେଉଛି ଆମର ଫୋନ୍ର ମିସୟୁଜ୍, ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରୁଛୁ ଫିଜିକାଲ ଇଏରେ, ତାଙ୍କୁ ଖାଦ୍ୟ ଉପରେ କହୁଛୁ, ତାଙ୍କ ଶିକ୍ଷା ଉପରେ କହୁଛୁ, ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟର ବିଷୟରେ, ଏଗୁଡ଼ା ବିଷୟରେ ଯାଉଛୁ, ଯେଉଁଟା ଧାରଣା ଦେଉଛୁ, ଯେଉଁଟା ସେମାନେ କେବେ ଜାଣିନାହାନ୍ତି। ତାଙ୍କୁ ବହୁତ ଥର ତ ଟ୍ରେନିଂ ଦିଆହେଲାଣି, ତଥାପି ଆମେ ତାଙ୍କ ସାଙ୍ଗରେ ପର୍ସନାଲି ଦେଖା କରିକି ଆମେ ସଚେତନତା ଶିବିର ଆରମ୍ଭ କରୁଛୁ।
ସେକ୍ଟର ସୁପରଭାଇଜର ପ୍ରଦୀପ୍ତା ଜେନା ଶିବିର ପରିଚାଳନା କରିଥିବା ବେଳେ ମୁଖ୍ୟ ସେବିକା ରେଣୁବାଳା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।